ଅପରେସନ ଗଜରାଜ। କଟକ ଜୋବ୍ରା ବ୍ୟାରେଜରେ ଏକ ହାତୀର ମୃତଦେହ ଠାବ। ଜୋବ୍ରା ବ୍ୟାରେଜ 24 ନମ୍ବର ଗେଟ୍ ନିକଟରେ ଭାସୁଛି ହାତୀର ମୃତଦେହ। ଗତ 24 ତାରିଖରେ ମୁଣ୍ଡୁଳିରେ ଫସି ରହିଥିବା ଦନ୍ତା ହାତୀର ମୃତଦେହ ବୋଲି ସନ୍ଦେହ କରାଯାଉଛି। ତେବେ ବନ ବିଭାଗ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ହାତୀର ମୃତଦେହ ଉଦ୍ଧାର ପାଇଁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଛି ସମୟ ପରେ ମୃତ ହାତୀକୁ ରେସ୍କ୍ୟୁ କରାଯିବ। ହାତୀଟି ବାହାରିବା ପରେ ସେହି ହାତୀ କି ନାହିଁ ତାହା ସ୍ପଷ୍ଟ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କଣ ଅପଡେଟ୍ ଆସୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଦୀପ୍ତି, ଯଦି କହିବା ଯେଉଁପରି ଭାବରେ ଜୋବ୍ରା ବ୍ୟାରେଜ ପାଖରେ ଦେଖିବାକୁ ମିଳିଥିଲା କି ଆଜି ସକାଳୁ ସକାଳୁ ଏକ ମୃତ ହାତୀ ଲାଗିଥିଲା ଏବଂ ତାପରେ ପରେ ଜଗତପୁରର ପୋଲିସ ଆସିକି ପହଞ୍ଚିଥିଲା। ଏବଂ ବର୍ତ୍ତମାନ ଯଦି ଆପଣଙ୍କୁ ଅପଡେଟ୍ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ବନ ଯେଉଁ ଖଣ୍ଡ ବିଭାଗର ଆସିକି ପହଞ୍ଚିଛନ୍ତି କର୍ମୀମାନେ ଏବଂ ସିଧାସଳଖ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି କିଛି ଚିତ୍ର ଦେଖେଇବେ। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ତ ଇଏ ହେଉଛି ସେଇ ଜୋବ୍ରା ଆନିକଟ ବ୍ୟାରେଜ ରହିଛି। ତ ଏଠି ବର୍ତ୍ତମାନ ବନ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଯେ ଏସିଏଫ୍ ଅଛନ୍ତି ପ୍ରଶାନ୍ତ କୁମାର ପଣ୍ଡା, ସେ କହୁଥିଲେ କି ମେସିନ୍ ସାହାଯ୍ୟରେ କିମ୍ବା ହାତୀକୁ ଗେଟ୍ ଯେଉଁ ଏଇ ଯେଉଁ ଆପଣ ଯେଉଁ ତାଜା ଚିତ୍ର ଦେଖିପାରୁଥିବେ, ଗେଟ୍କୁ ଉଠେଇବା ମାତ୍ରେ କି ହାତୀକୁ ରେସ୍କ୍ୟୁ କରାଯିବ। ତ କିଛି ପ୍ରତିକ୍ରିୟା ନେଇଯିବା, ଆମ ସହିତ ଯୋଡ଼ି ହେଲେଣି ପ୍ରଶାନ୍ତ କୁମାର ପଣ୍ଡା, ଯିଏ ଏସିଏଫ୍ ଅଛନ୍ତି ବନ ବିଭାଗର। ଆଜ୍ଞା ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, କ'ଣ କହିବେ? ନିଶ୍ଚିତ ଭାବରେ ଟିକେ ଆଉ କିଛି ସମୟ ପରେ ଆଉ ଟିକେ ପ୍ରତିକ୍ରିୟା ନେବା, କିନ୍ତୁ ଯେଉଁପରି ଭାବରେ ଚିତ୍ର ରହିଛି, ବର୍ତ୍ତମାନ ବନ ବିଭାଗର ଯେ ଅଧିକାରୀ ଆମ ସହିତ ଯୋଡ଼ି ହେଲେଣି। ସାର୍, କ'ଣ କହିବେ, କେମିତି କ'ଣ ହାତୀକୁ ରେସ୍କ୍ୟୁ କରାଯିବ, ମୃତ ହାତୀକୁ?
ଶୁଣନ୍ତୁ, ହାତୀର ରେସ୍କ୍ୟୁ, ହାତୀ ଅଛି ଆମେ ଦେଖିଲୁ, ତେଣୁ ହାତୀର ରେସ୍କ୍ୟୁଟା କେମିତି କରାଯିବ ଆମର ହାୟର ଅଫିସିଆଲ ଆସୁଛନ୍ତି, ସେମାନେ ଆସିଲେ ତାଙ୍କ ଡାଇରେକ୍ସନ ଯାହା ହେବ ସେଇ ହିସାବରେ ଆମେ କାମ କରିବୁ।
ସାର୍, ସେ ଯେଉଁ ମୁଣ୍ଡୁଳିରେ ଯେଉଁପରି ଭାବରେ ଅପରେସନ ଗଜରାଜ, ସେଇ ହାତୀଟି କି କନଫର୍ମ ହେଲାଣି କି?
ଶୁଣନ୍ତୁ, ଏପର୍ଯ୍ୟନ୍ତ ଆମେ ଟୋଟାଲ ନ ଦେଖିଛୁ, ମୁଁ ବି ଆପଣଙ୍କୁ କନଫର୍ମ କରିପାରିବିନି ଏଇଟା ସେଇ ହାତୀ କି ନୁହେଁ।
ଆଚ୍ଛା ସାର୍, କେମିତି କ'ଣ ତାକୁ ହାତୀକୁ, ମୃତ ହାତୀକୁ କେମିତି କ'ଣ ରେସ୍କ୍ୟୁ କରାଯିବ, କ'ଣ କ'ଣ ମେସିନ୍ ଲାଗିବ, ସେ ସମ୍ପର୍କରେ ଟିକେ କହିବେ କି ସାର୍?
ମୁଁ କହିଲେ ଯାହା ଆପଣଙ୍କର ଯେହେତୁ ଆମର ହାୟର ଅଫିସର ଆସନ୍ତୁ, ସେମାନେ ଡିସିସନ୍ ନେବେ ହାତୀ ଆମେ ଏଇ ଜାଗାରେ ରେସ୍କ୍ୟୁ କରିବୁ କିମ୍ବା ଏଇଠୁ ଛାଡ଼ିକି ସେପଟେ ରେସ୍କ୍ୟୁ କରିବୁ। ତାର ଜାଗା ନେଇକି ଆମେ ଡିସିସନ୍ ନେବୁ ସେଟା କେମିତି କ'ଣ ଦରକାର, କେମିତି ରିକଭରି କରାଯିବ।
ଏଇ ଯୋଉ ଗେଟ୍କୁ ଉଠେଇବାକୁ ପଡ଼ିବ କି ହାତୀକୁ ବାହାରି କଲା ବେଳକୁ?
ବୋଧେ ଦରକାର ପଡ଼ିପାରେ, ଉଠେଇବାକୁ ପଡ଼ିବ।
ସାର୍, କ'ଣ କ'ଣ ସାମଗ୍ରୀ ଅଛି ବନ ବିଭାଗ ପାଖରେ ଯେ ହାତୀକୁ ରେସ୍କ୍ୟୁ କରାଯିବ, ମୃତ ହାତୀକି?
ଶୁଣନ୍ତୁ, ଏଟା ଗେଟ୍ ଉଠେଇବା ପାଇଁ ସାମଗ୍ରୀ ଆମର କ'ଣ ଦରକାର? ତ ଇରିଗେସନ ବାଲା ସେମାନେ ତାଙ୍କ କାମ କରିବେ ନା। ଯେତେବେଳେ ହାତୀ ଆମର ଗୋଟେ କେଉଁ ପଏଣ୍ଟରେ ଲାଗିବ ଲ୍ୟାଣ୍ଡ ମାସରେ, ଆମେ ସେଟାକୁ ଉଠେଇକି ଆମେ ତାକୁ ପୋଷ୍ଟମର୍ଟମ ପରେ କେମିତି ତାକୁ ବୋରି କରିବୁ ସେଟା ତାପରେ ଆମେ ଦେଖିବୁ।
ନିଶ୍ଚିତ ଭାବରେ ଦୀପ୍ତି, ଆଉ କିଛି ସମୟ ମଧ୍ୟରେ ଯାହା ବି ବନ ବିଭାଗ କର୍ତ୍ତୃପକ୍ଷ ସୂଚନା ଦେଉଥିଲେ କି ଆଉ କିଛି ସମୟ ମଧ୍ୟରେ ହାତୀକୁ ରେସ୍କ୍ୟୁ କରାଯିବ, ଯେଉଁ ମୃତ ହାତୀକୁ। ଏବଂ ଯେଉଁପରି ଭାବରେ ଚିତ୍ର ରହିଛି ଏବଂ ଯାହା ସନ୍ଦେହ କରାଯାଉଛି ସେଇ ମୁଣ୍ଡୁଳିର ଯେଉଁ ହାତୀ ଯେଉଁ ଅଘଟଣ ଘଟିଥିଲା ସେଇ ହାତୀ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଦେଖାଯାଉ ନାହିଁ, କାରଣ ହାତୀର କେବଳ ଗୋଟେ ଗୋଡ଼ ଦେଖାଯାଉଛି। ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ କିଛି ଦେଖାଇବା ପାଇଁ, ନିଜେ ସୁରକ୍ଷିତର ସହ ଦେଖାଉଛୁ, ଆପଣ ତାଜା ଦୃଶ୍ୟ ଦେଖିପାରୁଥିବେ। କିନ୍ତୁ ଯଦି କହିବା, ଯାହା ବନ ବିଭାଗ କହୁଛନ୍ତି ଆଉ କିଛି ସମୟର ଅପେକ୍ଷା, ଯେଉଁ ମେସିନ୍ ସାହାଯ୍ୟରେ ହଉ କିମ୍ବା ଗେଟ୍ ଉଠେଇବାକୁ ପଡ଼ିବ, ଯାହାଫଳରେ ମୃତ ହାତୀକୁ ରେସ୍କ୍ୟୁ କରାଯାଇପାରିବ। ଦୀପ୍ତି।
ବିଲକୁଲ ଦେବାଶିଷ, ଆପଣ ତମାମ ଚିତ୍ର ଯେଭଳି ଭାବରେ ଆମକୁ ଦେଖାଉଥିଲେ, ନିହାତି ଭାବରେ ହାତୀଟିର ଗୋଡ଼ କେବଳ ଦେଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଲେ ହାତୀଟିକୁ ଉଦ୍ଧାର କରାଯିବ। ଦେବାଶିଷ, ବଡ଼ କଥା ରହୁଛି ବର୍ତ୍ତମାନ ସେଠାରେ କିଏ କିଏ ପହଞ୍ଚିଲେଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଆମେ କହିପାରିବା ସେଇଟା ସେଇ ଦିନର ଫସିଥିବା ଦନ୍ତା ହାତୀ ନା ଆଉ ଅନ୍ୟ ଏକ ହାତୀ, ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ଦେବାଶିଷ।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ ଯେଉଁପରି ଭାବରେ ମୁଣ୍ଡୁଳିରେ ଯେଉଁ ଅଘଟଣଟି ଘଟିଥିଲା, ତ ନିଶ୍ଚିତ ଭାବରେ ଯଦି କହିବା ଯେଉଁପରି ଭାବରେ ମୁଣ୍ଡୁଳିରୁ ଦୁଇଟି, ଏପଟେ ଯଦି ଦେଖିବା ଉତ୍ତରରେ ମହାନଦୀ, ଦକ୍ଷିଣରେ କାଠଯୋଡ଼ି, ଦୁଇଟି ନଦୀକୁ ଜଳ ପ୍ରଭାବିତ ହେଉଛି। ତେବେ ମୁଣ୍ଡୁଳିରେ ଯେଉଁ ହାତୀଟି ଫସିଥିଲା ସେଇ ହାତୀଟି କିମ୍ବା ଅନ୍ୟ କ'ଣ କେଉଁ ହାତୀ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ, କାରଣ ବନ ବିଭାଗର କର୍ମକର୍ତ୍ତାମାନେ ଆସିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦାରଖ କରିଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି ଯେ ହାତୀକୁ ଉଦ୍ଧାର କଲା ପରେ, ମୃତ ହାତୀର ଯେଉଁ ଦେହକୁ ଉଦ୍ଧାର କଲା ପରେ ଜଣାପଡ଼ିବ କି ସିଏ ସେଇ ମୁଣ୍ଡୁଳିର ସେଇ ହାତୀ ନା ଅନ୍ୟ କେଉଁ ହାତୀ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି କି ଯେଉଁ ହାତୀକୁ ରେସ୍କ୍ୟୁ କରିବା ପାଇଁ, ଯେଉଁ ମୃତଦେହକୁ, ମୃତର ହାତୀର ମୃତଦେହକୁ ରେସ୍କ୍ୟୁ କରିବା ପାଇଁ ବନ ବିଭାଗର କିଛି ମେସିନ୍ ଆସିପାରେ, କିଛି ମେସିନ୍ର ସାହାଯ୍ୟ ନେଇପାରନ୍ତି କିମ୍ବା ଗେଟ୍କୁ ଉଠେଇବାକୁ ପଡ଼େ। ତାଙ୍କର ଯେଉଁପରି ଭାବରେ ସାମଗ୍ରୀ ରହିଛି, ନିଶ୍ଚିତ ଭାବରେ ସେଇ ହିସାବରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। କିନ୍ତୁ ବଡ଼ କଥା ହେଉଛି କି ଏଠି ସେଇ ମୁଣ୍ଡୁଳିର ସେଇ ହାତୀ କିମ୍ବା ଅନ୍ୟ କୋଉ ହାତୀ, ତାହା ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଦୀପ୍ତି,
ଭାବରେ ଅପେକ୍ଷା କରିବା ପରବର୍ତ୍ତୀ ସମୟରେ ବନ ବିଭାଗ କର୍ମଚାରୀ କେତେବେଳେ ପହଞ୍ଚୁଛନ୍ତି। ବଡ଼ ଦିଗ ରହୁଛି ଦେବାଶିଷ, ଯେଉଁଭଳି ଭାବରେ ହାତୀ ଯେତେବେଳେ ଫସିଥିଲା ମୁଣ୍ଡୁଳିରେ ଗତ 2 ଦିନ ତଳେ ଯେଉଁ ଅଘଟଣଟି ଘଟିଲା, ଯେଉଁଭଳି ଭାବରେ ହାତୀକୁ ଘୋଡ଼ାଇବାକୁ ଯାଇ ଅବା ହାତୀକୁ ଉଦ୍ଧାର କରିବାକୁ ଯାଇ ଯେଉଁ ଅଘଟଣଟି ଘଟିଲା, ବର୍ତ୍ତମାନ ଯେତେବେଳେ ହାତୀର ମୃତଦେହକୁ ବି ଉଦ୍ଧାର କରିବା ପାଇଁ ଯେତେବେଳେ ବନ ବିଭାଗ ପହଞ୍ଚିବ ଏବଂ ଯେଉଁ ଟିମ୍ ପାଣି ଭିତରକୁ ଯିବେ ଅବା କୌଣସି ଯନ୍ତ୍ର ସାହାଯ୍ୟରେ ଉଦ୍ଧାର କରିବେ, ନିହାତି ଭାବରେ ଅଧିକ ସତର୍କତା, ଅଧିକ ସାବଧାନତା ଅବଲମ୍ବନ କରିବା ଦିଗରେ ବି ବିଶେଷ ଭାବରେ ଫୋକସ୍ ଦେବାର ଆବଶ୍ୟକତା ରହୁଛି ଦେବାଶିଷ।
ଜଣେ ଯିଏ ମୃତ୍ୟୁବରଣ କଲେ ଏବଂ ଜଣେ ଯୁବ ସାମ୍ବାଦିକ, ଯିଏ ଡାଇନାମିକ ସାମ୍ବାଦିକ ମଧ୍ୟ ମୃତ୍ୟୁବରଣ କଲେ, ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି ପୁରା ସୁରକ୍ଷିତର ସହ ଯେଉଁ ମୃତ ହାତୀର ଦେହକୁ ରେସ୍କ୍ୟୁ କରାଯିବ। ଏବଂ ଯଦି କହିବା, ଯେଉଁପରି ଭାବରେ ବନ ବିଭାଗର ବିଭିନ୍ନ କର୍ମକର୍ତ୍ତା ମାନେ ଆସୁଛନ୍ତି, ଉପରିସ୍ଥ ଅଧିକାରୀ ମଧ୍ୟ ଆସୁଛନ୍ତି ଏବଂ ଯାହା ଅପଡେଟ୍ ରହୁଛି କି ମେସିନ୍ ମଧ୍ୟ ଆସିବାର ସମ୍ଭାବନା ଅଛି। ଏବଂ ଯେହେତୁ ହାତୀ ଓଜନ ଅଧିକ ରହିଥିବ, କାରଣ ପାଖାପାଖି ବହୁତ ମାନେ 2ରୁ 3 ଦିନ ହେଇଯିବ ଏ ଯେଉଁ ହାତୀର ମୃତଦେହ ପାଣିରେ ରହିଥିବ, ନିଶ୍ଚିତ ଭାବରେ ପାଣି ରହିକି ହାତୀର ଶରୀର ଅଧିକ ଓଜନ ହେଇଯାଇଥିବ। ନିଶ୍ଚିତ ଭାବରେ କିଛି ମେସିନ୍ ଆସିପାରେ, କିଛି କ୍ରେନ୍ ସାହାଯ୍ୟରେ ହଉ କିମ୍ବା ଅନ୍ୟ କୌଣସି ମେସିନ୍ ସାହାଯ୍ୟରେ ନିଶ୍ଚିତ ଭାବରେ ତାକୁ ଉଠାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯେଉଁପରି ଚିତ୍ର ଆପଣ ଦେଖିପାରୁଥିବେ ଦୀପ୍ତି, ହାତୀର ସମ୍ପୂର୍ଣ୍ଣ ଗୋଡ଼ଟି ଦେଖାଯାଉଛି ଏବଂ ଯୋଉ ଗେଟ୍ଟି ଆପଣ ଦେଖିପାରୁଥିବେ।
ବିଲକୁଲ ନିହାତି ଭାବରେ ଦେବାଶିଷ, ଅପେକ୍ଷା କରିବା ବନ ବିଭାଗ କେତେବେଳେ ସେଠାରେ ପହଞ୍ଚିବ ଏବଂ ହାତୀର ମୃତଦେହଟିକୁ ସେଠାରେ ଉଦ୍ଧାର କରାଯିବ। ତେବେ ଇଏ ପ୍ରକୃତରେ ସେଇ ମୁଣ୍ଡୁଳିର ଦନ୍ତା ହାତୀ ନା ଅନ୍ୟ ଏକ ହାତୀ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ବି ଆସିନାହିଁ। ନିହାତି ଭାବରେ ସ୍ପଷ୍ଟ ସୂଚନାକୁ ବି ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର, ତମାମ ଏ ଦିଗରେ ଆମକୁ ସୂଚନା ଦଉଥିଲେ, ତମାମ ଦୃଶ୍ୟ ବି ଦେଖାଉଥିଲେ।